Sunlight.
Silence, silence.
Silence.
ହଁ।
ସାଇଲେନ୍ସ ପଳେଇଛୁ।
Silence please.
No ଡବ ଡବ।
ଡବ ଡବ ନାହିଁ।
ପ୍ରଭୁଙ୍କର ଯାତ୍ରା ଚାଲିଛି ଆଜ୍ଞା।
ହଁ।
ଆଜ୍ଞା, ଯାତ୍ରା ହଉଛି ଆଜ୍ଞା ଅଷ୍ଟମ ରଜନୀ। କେହି ମଧ୍ୟ ଆମିଷ ଛୁଇଁବନି, ଖାଇବନି, ମାତ୍ର ମଦ ଛାଡ଼ିବନି ସାରେ।
ଆମିଷ ବାह।
ମଦ ପିଇବ, ଘରେ ଆରାମରେ ଶୋଇବ, ଉତ୍ତ ପାତାବ ପିସ୍ ପିସ୍ କରିଦିବେ।
ପଡୁ ପଡୁ ପଡୁ।
କିଏ ପଡିଯିବ ବେ?
ତୁ ଆକା।
କାହାକୁ ପଡିଯିବ କହୁଛୁ ବେ?
ତୋତେ।
ଆଜ୍ଞା, ମଦ ମଦ ମରେ ମହାନ ଦରେ ଦୟାବାନ, ମରେ ମନ୍ଦିର ଦରେ ଦର୍ଶନ କରିବ, ମରେ ମଜା ନବ, ଦରେ ଦରଜ କମିବ।
ହଁ ହଁ। ବାह।
ଆଜ୍ଞା, ମଦ ଅଟଇ ଗଙ୍ଗା ଜଳ।
ହଁ, ମଦ ଅଟେ ଗଙ୍ଗା ଜଳ।
ମଦ ଅଟଇ ଗଙ୍ଗା ଜଳ, ଯେତେ ପିଇବ ସେତେ ବଳ।
ବାह। ହରେ।
ଆଜ୍ଞା, ଦେଶୀ ମହୁଲିରେ ଯେତିକି ତାକତ 3X ରମରେ ନାହିଁ।
ହଁ। ହଁ।
ଦେଶୀ ମହୁଲିରେ ଯେତିକି ତାକତ 3X ରମରେ ନାହିଁ ଆଜ୍ଞା। ଖଜୁରୀ ରସର ଭିଟାମିନ ଗୁଣ ରାମାୟଣ ଲେଖା ଭାଇ।
ବାह।
ମୁଁ କଣ ମାଗଣା ଖାଉଛି ଆଜ୍ଞା?
ଆଉ?
ଆଜ୍ଞା, ସରକାର ନିଜେ ଭେଣ୍ଡରେ ଖୋଲୁଛି।
ହଁ।
ମୁଁ ଶଳା ଖାଇବାକୁ କଣ ହେଲା?
ଖାଉନୁ।
ମୋ ବାପାର ମୁଁ ସମ୍ପତ୍ତି ଖାଇଦେବି, କୋଉ କିଛି କରେଗା?
नहीं करेगा।
ମୋ ମାର ହାଣ୍ଡି ବିକିଦେବି, କୋଉ କିଛି କରେଗା?
ବିକେ ବିକେ। नहीं करेगा।
ମୋ ମାଇ ପରଗା।
ଅଭଦ୍ରାମି।
ନମସ୍କାର।
ନମସ୍କାର।
ନମସ୍କାର ସାର୍।
ନମସ୍କାର।
ନମସ୍କାର।
ହେଲା ରେ, ନମସ୍କାର ହେଲା।
ନମସ୍କାର।
ଠିପି ଉଡୁ ନାହିଁ।
ପୁରା ଠିପି ନାଟ ବନ୍ଦ, ଆମେ ଠିପି ଉଡ଼ିବ।
ହଁ।
ନାଟ ବନ୍ଦ ହବ, ଠିପୁଡ଼ା ବନ୍ଦ କରିବି।
ହଁ।
ବିସର୍ଜନ ହବ, ତାପରେ ଠିପୁଡ଼ା ବନ୍ଦ କରିବି, ଏ ଗାଁ ଯିବି।
ହଁ, ଆରେ।
ଆଜ୍ଞା।
ଆରେ ଶୁଣି।
ଓ ଯେଉଁଠି ସମୟ ମିଳିଲା, ଆମ ଓଡ଼ିଆର ଠାକୁର ଶ୍ରୀ ଜଗନ୍ନାଥ ବା ଜଗତର ମାତା ଶ୍ରୀ ନଙ୍ଗଳା।
ମଙ୍ଗଳା ନା?
ହଁ, ମୋର ହଉନି ଆଜ୍ଞା। ନଙ୍ଗଳା ମାଙ୍କ ଚରଣାବିନ୍ଧରେ,
ମାଙ୍କ ଚରଣା ବିନ୍ଦରେ
ପଦୁଳି ଲୟ ରଖିବା। ତାପରେ ଆପଣ ଯାହା ପଚାରିବେ ଠିକ ଠିକ କହିଦେଇ ସାର୍।
ହଁ।
ହଁ ଆଜ୍ଞା।
ହରେ।
ଆଜ୍ଞା।
ତୁ ମଦ ପିଉଛୁ ସିନା, କିନ୍ତୁ ଭଲ ଗୋଟେ କଥାଟି କହିଲୁ।
ହଁ। କଣ କହିଲେ?
ଆଁ?
ଆଜ୍ଞା।
ଆରେ।
ହଁ।
ବୋଲେ ମନୁଷ୍ୟ ଯିଏ ଯୋଉ ଯୋଉ କର୍ମ କରୁଛୁ କରୁ, କିନ୍ତୁ ଭଗବାନ ମାଙ୍କୁ ଡାକିବାଟା ମନୁଷ୍ୟ ଧର୍ମ।
କରୁ, ଆପଣ ଠିକ କହିଛ।
ଠିକ।
କହିଛ।
କହିଛ ନା କହିଛ?
ନାଇଁ ନାଇଁ, କହିଛ।
କହିଛି।
ଟିକେ ଧରା ଆଜ୍ଞା।
କଣ?
କାହିଁକି ବୋଇଲେ ମୋର ସୁନ୍ଦର ସ୍ୱର ଆଜ୍ଞା, ଏତେ ମଧୁର ଯେ ମୋ ପାଟିରୁ ବାହାରିଲା ମାତ୍ରେ ଲୋକ ସବୁ ଉଠି ପଳେଇବେ ଆଜ୍ଞା।
ହଁ। ହଁ। ସେମିତି ହେଲେ ବୋଲ ନା ବାପା, କଣ ପାଇଁ ବୋଲୁ?
ଟିକେ କଣ୍ଠ କଣ ମିଶା ଆଜ୍ଞା। ନାଇଁ ଆଜ୍ଞା, ସେ ଧର ଛାଡ଼, ମଝିରେ କଳର ଚିପି ଧର। ସୋ ସୋ।
ପିଲା ଗୁଡ଼ା ସୋ ସୋ।
ତମ ଶୋଇବା କଥା କହିଲି କି? ମାନେ ସାରେ ଗାମା ପା।
ବୋଲେ ପଇସା ପତ୍ର ମାଗୁଛୁ?
ତାଙ୍କର କଣ ଅଛି ଆଜ୍ଞା ମାଗିଆ? ସବୁ ଯାତ୍ରା ଖର୍ଚ୍ଚ କରିଦେଲା ଆଜ୍ଞା। ଯେ ଯୋଉ ରାମାୟଣ ଲାଗିଥିଲା, ଖାଲି ଚଣା ଖାଇଦି ଆଜ୍ଞା।
ହଁ।
ଚଣା ଜନ୍ମରେ 5 ଟଙ୍କା ଖାଇଦି ଆଜ୍ଞା। ଆଳାପ କାଇଁ କ୍ଲାସିକାଲ ରାଗ ଶାସ୍ତ୍ରୀୟ ସଙ୍ଗୀତ। ହେ ଉପର ବାଲା, ଏ ଦୁନିଆକୁ ଯେବେ ତିଆରି କଲା ଆଜ୍ଞା, ମନ୍ଦିରକୁ ପଣ୍ଡା ଦେଲା, ଗୁଣ୍ଡାକୁ ଖଣ୍ଡା ଦେଲା, କସେଇକି ମେଣ୍ଢା ଦେଲା, ଆଉ ପୋଲିସ ଦଣ୍ଡ ଦେଲା।
ହଁ। କଣ ହେଲା କିଛି ଜଣା ପଡ଼ିଲା?
ତମ ଘରଟା ହେଲା ନା? ତମେ କୁଆଡେ ଅନଉଥିଲେ? ତମେ କୁଆଡେ ଅନଉଥିଲ? ଝିଅ ପିଲା ଅନଉଥିଲ, ଗୋଟୁ ଅନଉଥିଲ? ଆଉ ଥରେ କହିବି ଆଜ୍ଞା।
ହଁ, କହ।
ଆଜ୍ଞା, ମନ୍ଦିରକୁ ପଣ୍ଡା ଦେଲା, ଗୁଣ୍ଡାକୁ ଖଣ୍ଡା ଦେଲା, କସେଇକି ମେଣ୍ଢା ଦେଲା, ଆଉ ପୋଲିସକି ଦଣ୍ଡ ଦେଲା ଆଜ୍ଞା। ଇଏ ଦେଶ ଜନତାକୁ ଦେଲା ଆଜ୍ଞା ଗୋଟିଏ ଘୋଡ଼ା ଅଣ୍ଡା। ସିଂହ ଜାଗା ଚଡ଼କି ଫଡ଼କି ଗଲା, ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ସିଂହ ପୋଷାକ, କହିଲେ ଆମେ ସବୁ ଗଞ୍ଜାମ ଲୋକ।
କଣ କହିଲି? ମାରଦେ ମୁଣ୍ଡଟା, ମାରଦେ ପେଡି ଭିତରେ।
କଣ ଅପା? ମୋ ଅପା ଆଜ୍ଞା।
ହଁ, ଅପା।
ପେଟ ପୋଷ ନାହିଁ ଦୋଷ ଆଜ୍ଞା।
ପେଟ ପୋଷ ନାହିଁ ଦୋଷ।
ଆଜ୍ଞା, ପିଲାଠୁ ଆମେ ଗୋଟେ କଂସାରେ ଖାଉଥିଲୁ, ଗୋଟେ ସେଜରେ ଶୋଇକି ରହୁଥିଲୁ ଆଜ୍ଞା। ସେ ଚିଟୁ ମେନ୍ଦର କଣ କଲା ଏବେ ଆଜ୍ଞା? ମାସ ହବ ଆଜ୍ଞା, ବଡ ହେଲେ ମାସ ହବ ଆଜ୍ଞା, ମାସ ହେଲା ଶୋଇପାରୁନୁ ଆଜ୍ଞା। ମତେ ରାକ୍ଷୀ ବାନ୍ଧିଲା।
ଏ ଯୋଉ ଗଲା ରାକ୍ଷୀ ପୂର୍ଣ୍ଣିମା।
ହଁ, ମୁଁ କରିପାରିବି।
କଣ? ମହତ ମହତ।
ମହତ ମହତ ଆଜ୍ଞା।
ମୂର୍ଖ ପିଲା ତ ମଦକୁ ନିଅନ ମହତ କରିବ।
ଆଜ୍ଞା, ମୁଁ କୁଆଡୁ କୁଆଡୁ କହିଥିଲି ଆଜ୍ଞା। ମୁଣ୍ଡି ଖରାପ ଆଜ୍ଞା। ନାଇଁ, ମୁଣ୍ଡ ଖରାପ ଆଜ୍ଞା। ଶାନ୍ତେ ଠାକୁର ଏକ ଆଜ୍ଞା।
ଠାକୁର ଏକ।
ଭକ୍ତ ଅନେକ।
ଭକ୍ତ ଅନେକ।
ତାଙ୍କୁ କିଏ ରାମ, କିଏ କାହ୍ନା, କିଏ କହ୍ନେଇ, କିଏ ଈଶ୍ୱର, କିଏ ଆଲ୍ଲା ବୋଲା ସମ୍ବୋଧନ କରୁଛନ୍ତି। ସେ ଓଡ଼ିଆର ଠାକୁର ପରମ ବ୍ରହ୍ମ ନାରାୟଣକୁ ପଦୁଟାକି ସାରେ।
ଟିକେ କାଇଁ ଦେଖିବା।
ଜଗତ ଦୀନ ବନ୍ଧୁ, ଜଗତ ଦୀନ ବନ୍ଧୁ ବସିଛ ମୌନେ, ଏ ଦୀନ ଜନ ଡାକ ନ ଶୁଭେ କି କନେ, ଏ ଦୀନ ଜନ ଡାକ ନ ଶୁଭେ କି କନେ। ଜଗତ ଦୀନ ବନ୍ଧୁ ବସିଛ ମୌନେ, ଏ ଗରିବର ଡାକ ନ ଶୁଭେ କି କନେ, ଏ ଗରିବର ଡାକ ନ ଶୁଭେ କି କନେ। କରୋନା ମହାମାରୀ ଧନ ଜନ ଦେଲା ସାରି, କରୋନା ମହାମାରୀ ଧନ ଜନ ଦେଲା ସାରି, କଳିକି ରୂପକୁ ଧରି ମ୍ଲେଚ୍ଛ ଦେଲ ସଂହାରି, କଳିକି ରୂପକୁ ଧରି ମ୍ଲେଚ୍ଛ ଦେଲ ସଂହାରି। ଆଉ ପ୍ରଳୟ ହେବ କି, ଆଉ ପ୍ରଳୟ ହେବ କି ଏ ଦୁନିଆ ଦିନେ, ଏ ଗରିବର ଡାକ ନ ଶୁଭେ କି କନେ, ଏ ଗରିବର ଡାକ ନ ଶୁଭେ କି କନେ। ଜଗତ ଦୀନ ବନ୍ଧୁ ବସିଛ ମୌନେ, ଏ ଦୀନ ଜନ ଡାକ ନ ଶୁଭେ କି କନେ, ଏ ଦୀନ ଜନ ଡାକ ନ ଶୁଭେ କି କନେ, ଏ ଦୀନ ଜନ ଡାକ ନ ଶୁଭେ କି କନେ। ଏ କୋଟେସନେ ଲଗାଉ ଲଗାଉ କୋଟେସନେ ଲାଗୁଛି, ଆଉ କୋଟେସନେ ଲଗାଉ ଲଗାଉ କୋଟେସନେ ଲାଗୁଛି। ଏ ବଡ଼ ଶାଳୀ କି ଆଖି ଠାରିଲେ ସାନ ଶାଳୀ ଜାଣି ଦେଉଛ।
କଣ ହେଲା?
ନାଇଁ କନ୍ଧୁଳା ହେଲା, ନାଇଁ କନ୍ଧୁଳା ହେଲା।
କଣ ରାଗି ଯାଉଛୁ?
ଆଜ୍ଞା, ମୋ ରାସ୍ତାରେ ମୁଁ ଗୀତ ବୋଲୁଛି, ମୋ ଗାଣ୍ଡି ତମେ ପିଛଣ ଲଗାଉଛ।
କିଏ?
ତମ ଶିଖ ତମ ମାଇପିଲା ଲଗାଉଛନ୍ତି।
ପାଟିଟା ମୁଡ଼ିକୁ ଶୁଣି, ଆଉ ତୋ ଭୁଲଟା କହୁନୁ।
ଆଜ୍ଞା, ମୋର କଣ ନା ଭୁଲ ହେଇଗଲା?
ଶୁଣି, କଣ ଗୋଟେ ଭଜନ ଟିକେ ବୋଲିଲୁ।
ବୋଇଲି।
ତୋ ପଦ ସରିଲା।
ହଁ।
ଇଆଡ଼େ ପେଡ଼ ବନ୍ଦ ହେଲା, ବାଜା ବନ୍ଦ ହେଲା, ତୋର କଣ ଚାଲିଛି?
ସରିଗଲା।
କଣ ହେଲା?
ଆଜ୍ଞା, ତମେ କେବେ ଅପରା ଦେଖୁନ? ଅପରା।
ଦେଖୁଛି।
ଆଜ୍ଞା, ଅପରା ପଦ କଣ ଆରମ୍ଭ ହଉଛି?
ଅପରାରେ ମେଲୋଡି ଆରମ୍ଭ ହଉଛି।
ଆଜ୍ଞା, ମେଲୋଡିରେ ଗୋଟେ କେସିଟ୍ ପଡେ ନନ୍ ଷ୍ଟପ୍ ଧାମାକା।
ବୋଲେ?
ବୋଲେ ସବୁର ପଦ ଥିବ, ମାତ୍ର କେସିଟ୍ ସରିନି ଚାରି।
ସବୁ ଗୀତର ପଦ ପଦ କେତେଟା ସରୁନଥିବ।
ତୋର କଞ୍ଚା ହଳଦୀ ଦେହଟା ଗରିଲୋ, ତୋର କଞ୍ଚା ହଳଦୀ ଦେହଟା ଗରିଲୋ, ଫୁଲି ଫୁଲି ଯାଉଛି। କଣ ଖାଉଛ ବା? ବୋଧେ ଭିତରେ ଭିତରେ ତୋର କାରୁ କୁଣ୍ଡିଆ ହେଇଯାଇଛି। ଆଇବୁ ଯଦି ଆଇବୁଲୋ ବାଇକରେ ମୋର ବଇବୁଲୋ, ଆଇବୁ ଯଦି ଆଇବୁଲୋ ବାଇକରେ ମୋର ବଇବୁଲୋ, ଆପ ବଲେ ଧକ୍କା ହେବ ସେଥିରେ ମତେ ପାଇବୁଲୋ। ଏ ଫର ଆଳୁ, ବି ଫର ବାଇଗଣ, ଏ ଫର ଆଳୁ ଆଳୁ, ବି ଫର ବାଇଗଣ, ସି ଫର କଖାରୁ କଖାରୁ, ଡି ଫର ଡାଳିମ୍ବ, ଇ ଫର ୟେଲେ ବଉଲ। ଏଇଠି ଥିଲା କୁଆଡେ ଗଲା, କିଏ ସେ ନେଲା, କଣ କଲା? ସରି ଟୁ ସେ ବେବି। କଣ ବା ବାନା ନାଇଁ ମୋ ଭଙ୍ଗାଲୁନା, ମୋ ଭଙ୍ଗାଲୁନା। ଏ ଲାଲ ଗୋଲାପି ଲାଲ ଗୋଲାପି ମସ୍ତ ଦିଶୁଛୁ, ଆଉ ଲାଲ ଗୋଲାପି ଲାଲ ଗୋଲାପି ମସ୍ତ ଦିଶୁଛୁ। ଦେଇ ଦେ ଗୋରି ପକା ଠିକଣା କୋଉଠୁ ଆସିଛୁ? ଆଲୋ ଦେଇ ଦେ ଗୋରି ପକା ଠିକଣା କୋଉଠୁ ଆସିଛୁ? ଆଲୋ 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 ମୋବାଇଲ ବାଲି, ଆଲୋ ଆଲୋ ମୋବାଇଲ ବାଲି, ପ୍ରେମ କରିବା ଆମେ ପେଣ୍ଟ ଖୋଲି। ଗାଁରୁ ବଜାର, ଗାଁରୁ ବଜାର, ବଜାରରୁ ଘର, ଘରରୁ ଅନେକ ଦୂର। ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି ବୁଲି କରୁଛି ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। ମା ବାଲିକୁ ପଇସା ତମର ବାଳ ଅଛି?
କୁଆଡେ ପଳେଇ?
ବାଲ କିଆ ଗିଆ ଥା ଢାଲ ଢାଲ ହେ ଆଉ କାଢିବି।
ନାଇଁ, ଥାଉ।
ତମ ଗଲିରେ।
ଏ ଶୁଣି।
ଆଜ୍ଞା।
ଆରେ ତୁ କୁଆଡେ ଆସିଲୁ?
ଆଜ୍ଞା।
ତୋର ନାମ କଣ, ଗ୍ରାମ କଣ, ତୋ କୂଳରେ କଣ କହିଲୁ?
ମୋର କୂଳ, ମୋର ଆଜ୍ଞା ପିଆଜ କୋଳ, ଟମାଟୋ କୋଳ, ପିଲା କୋଳ, ବଡ଼ ତାଳ, ପଣସ ମଣସ।
ନା। ନା। ଆରେ ମୂର୍ଖ ପିଲା, ତୋତେ ଏଇ କୋଳ କଥା ମାନେ ତୋର ସଠିକ ଜାତି କଣ କହ?
ଆଉ ଆଜ୍ଞା, ସିନ୍ ପଚାରୁନ କି କୋଳ କରୁଛେ ଶାନ୍ତେ। ମୋର ଜାତି ଆଜ୍ଞା ସିଡ୍ୟୁଲ କାଷ୍ଟ।
ମୋର ଜାତି ଆଜ୍ଞା ସିଡୁଲ କାଷ୍ଟ।
ବୋଲେ ସିଡୁଲ କାଷ୍ଟ ଏଇଟା କି ଭାଷାରେ କହୁଛୁ?
ଏଇଟା ଇଂଲିଶ ଗେଞ୍ଜୁ।
ଇଂଲିଶ।
ଇଂଲିଶ ଆଜ୍ଞା।
ହେଉଛି ଆମର ଓଡ଼ିଆ ସମାଜ ଭଦ୍ରମଣ୍ଡଳୀ।
ଓଡ଼ିଆ ଭଦ୍ରନଳୀ।
ଭଦ୍ରମଣ୍ଡଳୀ।
ମଣ୍ଡଳୀ।
ଯାହା କହିବୁ ଓଡ଼ିଆରେ କହ।
ବୋଲେ ତମକୁ ଟିକେ ହେଲେ ଇଂଲିଶ ଜଣା ନାହିଁ?
ନା।
ହେ ପ୍ରଭୁ ବିଘ୍ନେଶ୍ୱର, ହେ ପ୍ରଭୁ ଗଜାନନ ଆଜ୍ଞା, 2023 ଆଉ 4 ମାସ ହେଲେ ସରିଯିବ, ତମକୁ ଇଂଲିଶ ଜଣା ନାହିଁ ଆଜ୍ଞା? ଆମର ଏଠି ଏତେ ଲୋକ ଜମା ହେଇଛନ୍ତି ଆଜ୍ଞା, ସେପଟେ ଗୋଟେ ରୋଡ ଉପରେ ଗୋଟେ ଇଂଲିଶ କେସରି ପକାଇଦିବ, ଗୋଟେ ଇଂଲିଶ କେସରି ପକାଇଦିବ, ପୁରା ଓଡ଼ିଆ ଛାଡ଼ିଦବ ଆଜ୍ଞା।
ଛାଡ଼େ।
ଯୋଉ ପଦ ଓଡ଼ିଆରେ ଶାନ୍ତେ, ମୁଁ ହେଉଛି ଆଜ୍ଞା ଏକ ଆମର ହାଡ଼ି ପିଲା ଆଜ୍ଞା।
ଜାତିରେ ହାଡ଼ି।
ମାରିଦେବ ନଟି ଘର ଜନ ପଳ ପାଟି ପାଟି।
ସତରେ?
ଆଜ୍ଞା।
ଆରେ ଜାତିରେ ହାଡ଼ି ପିଲା।
ହାଡ଼ି ପିଲା।
ଏଠି ଗୋଟେ ଭଦ୍ର ସମାଜରେ ମାଲ ପାଣି ପି ଢଳ ପଳଉଛୁ।
ହଁ।
କାହା ଗୋଡ଼ ହାତ ବାଜି ଛୁଆ ମାନେ।
ସାଟାପର ମାଇପ।
ସାଟାପୁର।
ମାଇପ।
ସାଟାପୁର ମାଉ।
ମୋର ହଉନି ଆଜ୍ଞା, ସାଟାପର ମାଇପ। ଶାନ୍ତେ ସବୁ କହି ଆଜ୍ଞା, ଛୁଆଙ୍କ କଲେ ଚଳେନି ସାରେ।
କାହିଁକି?
ଆମ ଭାରତ ଆଜ୍ଞା ସ୍ୱାଧୀନତା ଆଜ୍ଞା 76 ବର୍ଷ ହେଇଗଲା, 76 ବର୍ଷ ହେଇଗଲା। ହେଲେ ଆମ ଗଞ୍ଜାମର ଆଜ୍ଞା ଅନ୍ଧବିଶ୍ୱାସ କୁସଂସ୍କାର ଦୂର ହଉନି ଆଜ୍ଞା। ସେଥିପାଇଁ ଆଜ୍ଞା ଆମ ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର ଆଜ୍ଞା ଲକ୍ଷ ଲକ୍ଷ ଟଙ୍କା ସରୁଛନ୍ତି ଆଜ୍ଞା, ଆମ ଜନସାଧାରଣ ସଚେତନ ହେଇପାରିବେ ଆଉ ଅନ୍ୟାୟ ବିରୁଦ୍ଧରେ ଲଢି ପାରିବେ।
ଆଚ୍ଛା।
ଆଜ୍ଞା।
ଏଇ ଯୋଉ ସଚେତନ ବିଷୟରେ ଗୀତ ମାଧ୍ୟମରେ ପଦଟି କହିପାରିବୁ?
ପଇସାରେ।
କାହିଁ ଦେଖିବା କହିଲୁ।
ଶାନ୍ତେ ଜାଗୋ ହେ ଭାଇ ଜାଗୋ, ଏବେ ଜାଗୋ ହେ ଭାଇ ଜାଗୋ, ଆରି ଅନ୍ୟାୟ ବିରୁଦ୍ଧରେ ହୁଅ ସଜାଗ, ଜାଗୋ ହେ ଭାଇ ଜାଗୋ। ଦେଖ ଆଜ୍ଞା, ଛୁଆଁ କହିବା ଯେ ଅଟେ ମହାପାପ ଆଜ୍ଞା, ଜାତି ଭାବ ତାଠାରୁ ଅଧିକ ସମାଜର ଏହି କୁତ୍ସିତ ରୋଗ। ଜାଗ ହେ
ଭାଇ ଜାଗ।
ଅନ୍ୟାୟ ବିରୁଦ୍ଧରେ ହୁଅ ସଜାଗ, ଜାଗ ହେ ଭାଇ ଜାଗ। ଆଜ୍ଞା, ତମ ଶଳା ପରା।
କଣ ହେଲା?
ଆଜ୍ଞା, ଖାଇଛି ନା ଆଜି?
ଆଁ?
ଆଜି ଭାତ ଖାଇଛି ନା ନାଇଁ?
ଖାଇଛି, ଖାଇଛି।
ଆଉ କଣ ଏଢାଣି ଢାଇଁ କରୁଛୁ, କିଛି ହେଲେ ବାହାରୁନି।
କଣ?
ଏ ସାଉଣ୍ଡ।
ଏ ଝୁମକାର?
ହଁ।
ଭଲ ପଡୁଛି, କେତେ କାମ କରିକି ଝୁମକା ଆଣିଲା ବେଳେ ଭଲ ବଜଉଛି।
ବଜଉଛି।
ବଜଉଛି ଯେ ଟିକେ ଭୁଲ କରିଦଉଛି।
କଣ ଭୁଲ କରିଦଉଛି?
ବଜେଇଲା ବେଳକୁ ଝୁମକାଟା ଚିପି ଦଉଛନ୍ତି।
ଓ ଆଜ୍ଞା, ବଜେଇଲା ଚିପୁଛ, ଖୋଲିକି ବଜିବ। ଶାନ୍ତେ ଆମର ଛୋଟ ଛୋଟ ଭାଇ ଭଉଣୀ ପତ୍ରୀ କହି ସାରେ।
କହିଯା।
ଦେଖ, 5 ବରଷରୁ 14 ବରଷ ପାଠ ପଢ ସର୍ବେ ହୋଇ ହରସ। ଆଜ୍ଞା, 5 ବରଷରୁ 14 ବରଷ ପାଠ ପଢ ସର୍ବେ ହୋଇ ହରସ। ଏବେ ଭୋଜନରେ ଅଣ୍ଡା କଦଳୀ ଯୋଗ। ତାପ ତମ ସ୍କୁଲରେ ଅଣ୍ଡା ମିଳୁଛି ନା?
ମିଳୁଛି, ମିଳୁଛି।
ତମକୁ କଣ ମିଳେ? ବୟସ ଲୋକ ହେଡି ହେଡି ହେଡି। ବାବୁ, ବାପ, ତମ ସ୍କୁଲ ଅଣ୍ଡା ମିଳୁଛି ନା? ଅଣ୍ଡା ମିଳୁଛି ନା ଝିଅ? ଠିକ। ତମ ନାଁ କଣ ଝିଅ? ହେଲେ ତମକୁ ଅଣ୍ଡା କିଏ ଦଉଛି, ସାର୍ ନା ଦିଦି?
ଦିଦି।
କେତୁଟା?
ଗୋଟେ।
ଗୋଟେ। କାଲି ସ୍କୁଲ ଭିଡିଓ କାଲି ଯିବି, ତମ ଦିଦି କହିବି, ତମ ମାଡ଼ ଖୋଇବି। ହଇ ଝିଅ, ତମ ଦିଦି କଣ କୁକୁଡ଼ା କି? ଆଉ କହୁଛ ଆମ ଦିଦି ଦିନକୁ ଗୋଟେ ଅଣ୍ଡା ଦଉଛି କହୁଛ। ଏ ଯୋଉ ଭିଡିଓ ଭାଇରାଲ ହଉଛି ଦେଖ ଚାଲିଛି, ଯଦି ଦିଦି ଶୁଣିଦେବେ ତମକୁ କାଲି ବାଡେଇବେ। ଦିଦି କଣ କରୁଛନ୍ତି? ଦିଦି ବଣ୍ଟନ କରୁଛନ୍ତି। କାଇଁ କହିଲ? ଦିଦି ବଣ୍ଟନ କରୁଛନ୍ତି।
ଦିଦି ବନ୍ଧନ।
ବଣ୍ଟନ।
ବଣ୍ଟନ।
ହଁ, ବୁଝିପାରିଲ ଆଜ୍ଞା? ଭୋଜନରେ ଅଣ୍ଡା କଦଳୀ ଯୋଗ। ଜାଗ
ହେ ଭାଇ ଜାଗ।
ଆରେ ଅନ୍ୟାୟ ବିରୁଦ୍ଧରେ ହୁଅ ସଜାଗ, ଜାଗ ହେ ଭାଇ।
ଏଇଟା କଣ ରେ ଟେକିଲୁ ହାତ?
ଆଜ୍ଞା, ପାର୍ଲାର ଦେଖିଛ?
କଣ?
ରହିଯା, ରଗୁଆ ଖାଇକି ଯିବୁ।
ବୋଲି ଚାମଟା ଟେକିଦେଲେ ରହିଯିବାକୁ ପଡିବ।
ଦେଖ, ତମର ଆମର ଝୁଙ୍ଗା ହେଲା ଏମିତି ହଉଛି, ରାତିଆ ହଉଥିବ ଆଜ୍ଞା। ଆଜ୍ଞା, କ୍ଷୀର ନୀର ଚମ ଛୁଆଁ ନାହିଁ।
କଣ କ୍ଷୀର ନୀର ଚମ ତିନିଟା ଜିନିଷ କଣ କହିଲୁ?
ଦେଖ ଆଜ୍ଞା, ଗାଈ କ୍ଷୀର କୁହ କି ମେଣ୍ଢା କ୍ଷୀର କୁହ କି ଷଣ୍ଢ କ୍ଷୀର କୁହ ଆଜ୍ଞା। ହଉ ଆଜ୍ଞା, ଆମେ ଚା ଖାଉଛୁ, ହ୍ୟାଲୋ, ଆମେ ଚା ଖାଉଛୁ, ତମେ ବି ଚା ଖାଉଛ ଆଜ୍ଞା।
ହଁ, ଖାଉଛନ୍ତି।
ଆମେ ଠାକୁରଙ୍କୁ କ୍ଷୀର ଦଉଛୁ, ତମେ ତ କ୍ଷୀର ଦଉଛ ଆଜ୍ଞା।
ହୁଁ,
ଆଜ୍ଞା, କ୍ଷୀର ଛୁଆଁ କି? ଛୁଆଁ କି?
ନା, ନୀର ବୋଲେ ନୀର ବୋଲେ ପାଣି।
ନୀର ପାଣି ଆଜ୍ଞା। ଆଜ୍ଞା, ତମେ ଟ୍ୟୁବୱେଲ ଯାଉଛ ଆଜ୍ଞା, ହଲ ଲାଗି ପାଣି ବାହାର କରୁଛ।
ହୁଁ, ନହେଲେ ବାହାରିବନି।
ଆମେ ଟ୍ୟୁବୱେଲ ଯାଉଛୁ ଆଜ୍ଞା, ଛାଙ୍କି ପାଣି ବାହାର କରୁଛୁ।
ହଁ, ହୁଁ
ତମେ ଯୋଉ ବନ୍ଧରେ ଗାଧେଇଲ, ଆମେ ସେ ବନ୍ଧରେ ଗାଧେଇଲୁ ଆଜ୍ଞା।
ହୁଁ, ଛୁଆ ନାହିଁ।
ପାଣି ଛୁଆଁ କି? ଚମ ବୋଲେ ଯୋଉ ମେଣ୍ଢା, ଛେଳି, ଗାଈ ଗୋରୁ ଚମ ନା ଆଜ୍ଞା, ମଣିଷ ଚମ ଆଜ୍ଞା।
ଚମ ବୋଲେ ଆଉ ହଁ,
ଆସିଲା ସମୟରେ ତମେ ଯୋଉ ଗାଡ଼ି ଆସିଲା, ଆମେ ସେ ଗାଡ଼ି ଆସିଲୁ।
ଗୋଟେ ଗାଡ଼ି।
ତମ ମାଷ୍ଟର ବୋଲି ମାଇ ପିଲା ଘରେ ବସିଲ,
ଆଉ ମାଷ୍ଟରକୁ ମାଇ ପିଲାକୁ ସେମିତି କିଛି ହେଲେ
ଆମେ ବସିଲ ନା କି ଆଜ୍ଞା? ଚମୁ ଚମୁ ଲାଗୁଛି ନା ନାହିଁ?
ନା।
ଚମୁ ଚମୁ ଲାଗୁନି?
ହଁ, ଲାଗୁଛି।
ଆଉ କି ଛୁଆଁ କରୁଛ ଆଜ୍ଞା? ମାଷ୍ଟେ, ସ୍ୱାଧୀନ ଭାରତରେ ସମସ୍ତ ସମାନ ଆଜ୍ଞା।
ହଁ,
ଆଜ୍ଞା, ଏବେ ହାଡ଼ି ପିଲା କହୁଛ, ଦିନ ଆଇବ ଆମର ବାଜିରେ ତମର ଉଠିବ।
ତୁ ମାଟ ଖାଇବାକୁ ଇଚ୍ଛା ନା କଣ ରେ?
କଣ ହେଲା? କଣ ଏ ଅଣ୍ଡାଳ ପିଲା କଣ ହେଲା? ବୁଝିପାରିଲନି? ବୁଝିପାରିଲନି? ଦେଖ ଆଜ୍ଞା, ତମର ଓଡ଼ିଆ କୂଳେ ବାହା ହଉଛ, ଗୌଡ଼ କୂଳେ ବାହା ହଉଛ, ହଉଛ ନା କଣ ଆଜ୍ଞା? ନାଇଁ ଆଜ୍ଞା, ଭଲ ଲୋକ ଆଜ୍ଞା। ଶୁଣ ଆଜ୍ଞା, ଯୋଉଦିନ ବାହାଘର ହଉଛି, ଯୋଉଦିନ ବାହାଘର ହଉଛି, ସକାଳୁ କଣ ହଉଛି?
ସକାଳୁ ଭୋଜି ଭାତ ହଉଛି କଣ?
ନାଇଁ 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 ନାଇଁ, ଭୋଜି ଆଜ୍ଞା 12ଟା ବେଳକୁ ହଉଛି।
ଆଉ କଣ
ସକାଳୁ କଣ ଜାଣିଛ ଆଜ୍ଞା? 10-15 ଝିଅ ବାହାରିବେ ଆଜ୍ଞା, ଛୋଟ ଛୋଟ ଝିଅ ପିଲା ଯୋଉଠି ବାହାରିବେ, ତାଙ୍କ ମୁଣ୍ଡରେ କଣ କୁମ୍ଭ ରହିବ। ତା ପୂର୍ବରୁ କଣ ବାଜିବ ଜାଣିଛ?
କଣ?
ଝଟିନା ବିଡ଼ିନା ପଡ଼ପଡ଼ା ପାଟି, ଝଟିନା ବିଡ଼ିନା ପଡ଼ପଡ଼ା ପାଟି, ନାଗଚ ନାଗଡ଼ି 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 ନାଗଚ ନାଗଡ଼ି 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 ନାଗଚ ନାଗଡ଼ି। ଆମର ବାଜିଲେ ଚାଙ୍ଗୁ ବାଜ, ତମ ସଳ କୁମ୍ଭ ଉଠିବ। ସେତେବେଳେ ବୋଲେ ବାବୁ ଆଇଲୁ ଆଇଲୁ, ସେତେବେଳେ ବାବୁ ଆଜ୍ଞା ମୁଁ ଖାଇନି, ଫେର 100 ଟଙ୍କା ମୁଁ ଖାଇରେ ଆଜ୍ଞା ପିଇନି, ଏ ଆଉ 100 ଟଙ୍କା ପିଇବା ଯାଏ। ସେତେବେଳେ ଆଜ୍ଞା ବାବୁ ଆଲୋଚନା କର ଆଜ୍ଞା। ଆମ ପିଣ୍ଡାରେ ମାସେ ଶୋଇଛି ଆଜ୍ଞା, ଆମ ପିଣ୍ଡାରେ ମାସେ ଶୋଇଛନ୍ତି ଆଜ୍ଞା, ବାଗେ ସାଜୁ କରି ଆଇଥିଲେ।
ହଁ ହଁ
ହଁ ଆଜ୍ଞା, କି ଛୁଆଁ କରୁଛ ଆଜ୍ଞା? ସମୟ ଯେତିକି ଆମେ ସେତିକି ଆଜ୍ଞା, ଛୁଆଁ କଲେ ଚଳିନି ସାର୍।
ଛୁଆ କହିଲେ ଚାଲିବନି।
ନାଇଁ ଆଜ୍ଞା।
ଛାଡ଼େ ଏସବୁ କଥା ଛାଡ଼େ।
ଆଜ୍ଞା, ହଁ ହଁ ଆଜ୍ଞା,
ଆରେ ଆମର ଏଠାକୁ ହରି ଅର୍ଜୁନ ମହାପ୍ରଭୁ ବିଜେ କରିବେ।
ମୁଁ କଣ କରିବି?
ଏ ଜାଗାଟା ଝାଡୁ ମାର।
ତମ ଫଟେଇ ବାଡ଼ିଆ କଥା ଆଜ୍ଞା ତମକୁ ଆଜ୍ଞା।
କାହାକୁ ବାଡ଼ିଆ କଥା ଗାଁରେ କହିବୁ ଦେବୁ
କାହିଁକି କାହିଁକି ବୋଲେ ମୁଁ ହାଡ଼ି ପିଲା ପେଷ୍ଟ ନାହିଁ ଆଜ୍ଞା?
ମାଡ଼ ଖାଇବୁ। କିଏ ନାହିଁ ବୋଲି କହୁଛୁ?
ଏ ଧଳା ପେଷ୍ଟ କହୁଛ ମାନେ ପ୍ରେଷ୍ଟେଜ ଆଜ୍ଞା।
ଆଉ ହଁ, କିଏ ନାହିଁ?
ମୁଁ ଚାକିରି କଲାଣି, ଚାକିରି ଚାକିରି
କଣ ଚାକିରି?
ଆଜ୍ଞା। ଦିଏ ପଡି ନୂଆ ବସଷ୍ଟାଣ୍ଡରେ, ଦିଗ ପଡି ନୂଆ ବସଷ୍ଟାଣ୍ଡ ଜାଣିଛ ଆଜ୍ଞା?
ହଁ,
ସୁଲଭ ଶୌଚାଳୟ, ଟଙ୍କା ବାଲ୍ଟି କାମ।
ବୋଇଲେ କଣ ଭୋଜି ଭାତ ବାଢୁଛୁ କିରେ?
ଭୋଜି ଭାତ କି ବାଡ଼ିବ ଆଜ୍ଞା?
ଆଉ ଆଉ
ଆଜ୍ଞା, ଅଣ୍ଟା ନୁହଁ କାମ ନାହିଁ। ଗୋଟେ ହାଫ ପ୍ୟାଣ୍ଟ ପିନ୍ଧି ପକେଇବି, ନାକୁ ପାଟିରୁ ମାରିଲେ ଭିଡ଼ି ଦିବି ଆଜ୍ଞା, ଗୋଟେ ଛୋଟିଆ ଗମରେ ପହଞ୍ଚିବି ଆଜ୍ଞା, ଗାବୁ ଗାବୁ କାଟିଦି, ଭର୍ତ୍ତି ହେଲା ଗଉଣ୍ଡୁ ଫିଲ୍ମ ହଲ୍।
ଓହୋ, ଲେଟ୍ରିନ୍ ସଫା କରୁଛୁ।
ଏତେ করে କହିବା କଥା ଆଜ୍ଞା।
ଶୁଣେ, ଛାଡ଼େ ଏ କଥା ଛାଡ଼େ, ଜାଗାଟା ଝାଡୁ ମାରିବ କିଏ?
ଆଜ୍ଞା, ହଁ, ଇଏ ଆମ ତାଙ୍କେ ମୋ ମାଇପ ନାଇଁ, ଏଟା ମାଇପର ଭାଇଟା ଆଜ୍ଞା।
କିଏ ବୋଲେ? ତାଙ୍କେ ବୋଲେ କୋଉଟା? ମାଇପର ଭାଇଟା ଘୋଲ ଦେଖେଇ ଦଉଛୁ
କଣ କରିବେ ଆଜି ଯିବୁ ତ ଗଲାନି ଆଜ୍ଞା। ମୋ ସ୍ତ୍ରୀ ଆସିବ ଆଜ୍ଞା।
ଆ ଡାକେ
ଆଜ୍ଞା, ମୁଁ ଡାକିଲେ ଆସିବନି ଆଜ୍ଞା, ତମେ ଆପଣ ଡାକନ୍ତୁ, ତମ ପାଟିରେ ଛେରିବ।
ଆଜ୍ଞା, ତମେ ଆପଣ ଡାକନ୍ତୁ।
କଣ ଅସୁବିଧା ଡାକିଲେ ଆଜ୍ଞା?
ହେଲେ ଶୁଣି, ହଉ ଡାକିବା, ତା ନାଁ ଡାକ।
ତା ନାଁଟା ଆଜ୍ଞା ନାନୀ।
କଣ ନାନୀ କୁନି ଝୁନି ନେଟୁନି ନା ଦେଇଛୁ?
କାହିଁକି ବୋଇଲେ ଆଜ୍ଞା, ପ୍ରଥମେ ଆମ ଗାଁ ଗହଳିରେ ଏତେ ଝିଅ ନଥିଲା ଆଜ୍ଞା। ପୁରୁଣା କାଳରେ କାରଣ ଝଟା, ଟଭା, ପାଟ, କମଳା, ଉପଠା ଡେଙ୍ଗୀ, ତଳଛାର ବାଙ୍ଗି ସବୁ ନାଁ ଥିଲା। ଆସ୍ତେ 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 ଝିଅ ସଂଖ୍ୟା ବଢ଼ିଲା। ଏ ଗୁରୁବାରୀ, ଶୁକ୍ରବାରୀ, ଝୁନି, ରଶ୍ମି, କାବେରୀ, ଲିଲି, ନାନୀ ଆଜ୍ଞା। 2023 ଚାଲିଛି, ମୁଁ ନାନୀ ଡାକୁଛି, 2025 26 ହେଇଯିବ। ଏତେ ଝିଅ ଜନ୍ମ ହଉଛେ, କାହା ନାଁ ଦାମ ଆଜ୍ଞା।
ଶୁଣି
ଓ କାହା 2ଟା 20, କାହା 6 10, କାହାକୁ 12ଟା 45, କାହାକୁ 3ଟା 15।
ରେ
ଆଳୁ, କନ୍ଧମୂଳ, ସାରୁ, କଜୁଳ।
ହେଲେ ନାନୀ ବୋଲି ଡାକିଲେ ପଳେଇ ଆସିବ।
ଡାକ ଡାକ,
ଡାକିଲେ ଏ ନାନୀ ଚାଲେ ଚାଲେ।
ତମ ଘର ଆଇ ପଡ଼ିଯିବ, ତମ ଘର ଆଇ ପଡ଼ିଯିବ।
ପିଲା ଡାକେ ବୋଲି କହୁଛୁ, ଆଉ ଥରେ ଘରେ ପଟିଆ କଥା କହୁଛୁ।
ହଁ ଆଜ୍ଞା, ନିଜର ମାଇକୁ ଡାକିଲେ ଡାକି ଦଉଛ, ନିଜର ମାଇକ୍ ନ ଡାକିଲେ ବି ଡାକୁଛ।
ଆଉ କଣ ଦେଖା।
ମୋର ଦେଖ ଅଭିନୟ ଆଜ୍ଞା।
ଏଇଟା ତୋର କି ଡାକ?
ଏ ଯୋଉ ଓୟ କଲନି ଆଜ୍ଞା, ତା କାନରେ ବାଜିବ।
ଆଉ ପଛେ ତ ଭାଙ୍ଗି ମୋଡ଼ିହେଲୁ।
ଯୋଉ ପଛକୁ ଆଙ୍ଗୁଳି ହେଲି ଆଜ୍ଞା, ଜଡି ସଡି ପଳାଅ ହେ ଶାନ୍ତେ।
ହଁ,
ତମେ ଜାଣିଛ ଆଜ୍ଞା, ଆମ ଗଞ୍ଜାମର ପ୍ରସିଦ୍ଧ ନାଚ ଆଜ୍ଞା ଦଣ୍ଡ ନାଚ।
ହଁ, ପ୍ରସିଦ୍ଧ ନାଟକଟି ଆମର ଗଞ୍ଜାମ ଜିଲ୍ଲା ଏ ଦଣ୍ଡ ନାଚ।
ହେଲା ଆଜ୍ଞା, ଦୁର୍ଭାଗ୍ୟ ବିଷୟ ଆଜିକାଲି କିଏ ଚଢେୟା ଆଉ ଚଢେୟା ଆଣିବେନି ଆଜ୍ଞା। ଚଢେୟା ଆଉ ଚଢେୟା ଆଣିବେନି ଆଜ୍ଞା।
କି?
20 30 ମାଇଲ ଦେଖେ ମାରିବେ, କାହିଁକି ବୋଇଲେ ଯୋଉ ପାଟି ଯେତେ ମାଇଲେ ତାର ପାଟି ଅଧିକ ବଣ ହଉଛି ଆଜ୍ଞା। ପ୍ରାୟ ପୁରୁଣା ସଂସ୍କୃତି ପୁରୁଣା ନିୟମ ସବୁ ଲୋପ ପାଇଗଲା ଆଜ୍ଞା।
ହେଲେ ତୁ ଏ ଯୋଉ ପୁରୁଣା ସଂସ୍କୃତି ରଖିବା ପାଇଁ ଚଢେୟା ସ୍ୱରରେ ଡାକିବୁ, ସିଏ ଯୋଉଠି ଥିଲେ ଧାଇଁ ଆସିବ।
ପଦୁ ଡାକି ସାର୍, ହଁ ଆଜ୍ଞା।
ଆଁ? ଆସ ଆସ ରେ କିରେ କେଳି ମୁକୁନ୍ଦ।